ଜୁନାଗଡ଼ ଥାନା ଜାରିଙ୍ଗଠାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ରାୟ ପ୍ରକାଶ ପାଇଛି। 6 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାରିଙ୍ଗର ବହୁ ଚର୍ଚ୍ଚିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ରାୟ ପ୍ରକାଶ ପାଇଛି। 6 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହିତ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ। ଅଭିଯୁକ୍ତମାନେ ହେଲେ ଲଳିନ୍ଦ୍ର ଶବର, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ, ଲୁଲୁ ନାୟକ, ଶାନ୍ତ ନାୟକ ଓ ଅମିତ ନାୟକ। ଅନ୍ୟ 3 ଜଣ ଭିଡିଓ ଭାଇରାଲ ପାଇଁ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ୱୟଂବର ବାଗ, ଟିକେମନ ପୋଡ଼ ଓ ବିନୋଦ ନାୟକ। ତେବେ ଏହି 3 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ କଳାହାଣ୍ଡି ଜିଲ୍ଲା ତତ୍କାଳୀନ ଏସ୍ପି ବି ଗଙ୍ଗାଧର ଘଟଣା ତଦନ୍ତ ଦାୟିତ୍ୱ ନେଇଥିଲେ। ଗତ 2019 ମସିହା ସେପ୍ଟେମ୍ବର 14 ତାରିଖ ଅପରାହ୍ନ 2ଟା ବେଳେ ଜୁନାଗଡ଼ ଥାନା ବକ୍ସି ତୁଳସୀପାଲି ଜାରିଙ୍ଗ ଜଙ୍ଗଲଠାରେ ଏହି ଘଟଣା ଘଟିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣଙ୍କ ଭବାନୀପାଟଣାର ଅଭିଯୁକ୍ତ ଲଳିନ୍ଦ୍ର ଶବର ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଙ୍ଗ ଜଙ୍ଗଲ ନିକଟରେ ପୂର୍ବରୁ ଜଗିଥିବା ଅନ୍ୟ 5 ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ତେବେ ଲୋକଲଜ୍ଜା ଭୟରେ ପୀଡ଼ିତା ଜଣକ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଜୁନାଗଡ଼ ପୋଲିସ କେସ୍ ନମ୍ବର 224/2019 ଦଫା 376 ଡି, 66 ଇ, 66 ଏ IT ଆକ୍ଟରେ ମାମଲା ରୁଜୁ ହୋଇଥିଲା। ସେତେବେଳେ ଏହି ଘଟଣା ବହୁ ଚର୍ଚ୍ଚିତ ରହିଥିଲା ବେଳେ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲେ। କଳାହାଣ୍ଡି ତତ୍କାଳୀନ ଏସ୍ପି ମଧ୍ୟ ତତ୍ପରତା ପ୍ରକାଶ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଆଜି ଏ ମାମଲାର ରାୟ ପ୍ରକାଶ ପାଇଛି। ସରକାରୀ ଓକିଲ ପୂର୍ଣ୍ଣଚନ୍ଦ୍ର ନାୟକ ମାମଲା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ସାର୍, ଟିକେ କଣ କହିବେ ୟାକୁ ନେଇ?
କଣ କହିବେ ଆଜ୍ଞା?
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପ୍ରଧାନ ବହୁ ଚର୍ଚ୍ଚିତ ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଙ୍ଗ ଗଣ ଦୁଷ୍କର୍ମରେ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି।
ଘଟଣାଟା କ'ଣ ଥିଲା, କ'ଣ?
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଣ୍ଡର ସେକ୍ସନ 376 ଡିରେ 6 ଜଣ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ସେ ଅଭିଯୁକ୍ତମାନେ ହେଲେ ଲଳିନ୍ଦ୍ର ଶବର, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ, ଲୋକୁ ନାୟକ, ଶାନ୍ତ ନାୟକ, ଅମିତ ନାୟକ।
ଘଟଣାଟା କ'ଣ ଥିଲା ଆଜ୍ଞା?
ଘଟଣାଟି ଥିଲା 14/9/2019 ତାରିଖ ଦିନ ପୀଡ଼ିତା ତାଙ୍କର ବ୍ୟକ୍ତିଗତ କାମ ପାଇଁ ସେ ଭବାନୀପାଟଣା ଯାଇଥିଲେ ଏବଂ ସେ ଫେରିବା ପାଇଁ, ଘରକୁ ଫେରିବା ପାଇଁ ଦିନ 1 ସମୟରେ ବସ୍ ଷ୍ଟାଣ୍ଡରେ ସେ ଅପେକ୍ଷା କରିଥିଲେ ବସ୍କୁ। ସେହି ସମୟରେ ଲଳିନ୍ଦ୍ର ଶବର ଯିଏ